କରୋନାକୁ ନେଇ ପୁରା ବିଶ୍ୱ ଲଢ଼ୁଥିବା ଲଢ଼େଇକୁ ନେଇ ଦେଶରେ କାୟା ମେଲାଉଛି ମାରାତ୍ମକ କରୋନା। ଏବେ ଯାଏଁ ଭାରତରେ 223 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 64ରୁ ଅଧିକ। ତା ଛଡ଼ା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 6700 ଜଣଙ୍କୁ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କୋଭିଡ-19 ପରୀକ୍ଷା ସୁବିଧା ମାଗଣାରେ ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ଓ ସୁରକ୍ଷା ଉପକରଣ ଯୋଗାଇବାକୁ ବି କହିଛନ୍ତି। ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ପ୍ରଦାନ ଉପରେ ବି ଗୁରୁତ୍ୱ ଦେବା ସହ ରାଜ୍ୟକୁ ପିଏମ୍ କିଷାନରେ ଆଗୁଆ ଅର୍ଥ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। ସେପଟେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ପ୍ରମୁଖ ସହର ମୁମ୍ବାଇ, ପୁଣେ ଓ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆଜି ମଧ୍ୟରାତ୍ରିରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ରହିବ।
कि अभी तक 206 total positive case, confirm case इस देश में आए हैं। 4 डेथ हुई थी, जैसे कि मैंने कल भी आपको ब्रीफ किया था। इसमें एक मुख्य अंश ये है कि जितनी भी ये डेथ्स हुई हैं, इनमें 64 साल प्लस और कोमॉर्बिडिटीज, यानी कि उनको उससे के अलावा भी ऑलरेडी कुछ बीमारियां थी।
Very urgent requirement to scale up testing facilities, both private and public, and make it free. Financial support for MGNREGA workers. Let them be paid at least 50 days' wages. Financial support for additional installments in PM Kisan for farmers.